Hello students, good morning and welcome to our channel ALS Eduard. So students, do you like poem? Yes. ତୁମମାନଙ୍କୁ ନିଶ୍ଚୟ କବିତା ଭଲ ଲାଗୁଥିବ। କବିତା ବା କାହାକୁ ନ ଭଲ ଲାଗେ? So today I am going to teach you a poem, A Nail. So before going to that topic, I will ask you some questions. So student, you must have seen a nail. ତୁମେ ନିଶ୍ଚିତ ରୂପେ ଗୋଟେ କଣ୍ଟାକୁ ଦେଖିଥିବ। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ନେଲ୍। ଆଚ୍ଛା, you must have used it as well. ତୁମେ ନିଶ୍ଚୟ ଏହାକୁ ବ୍ୟବହାର କରିଥିବ। ଆର ବ୍ୟବହାର ଅନେକ ଅଛି। Students, have you ever heard a kingdom was lost just for the want of a nail? ପିଲାମାନେ, ତୁମେ କେବେ ଶୁଣିଛ କି ଯେ କେବଳ ଗୋଟେ ଲୁହା କଣ୍ଟାର ବା କଣ୍ଟାର ଅଭାବରୁ ଜଣେ ରାଜା ତାର ରାଜ୍ୟ ହରାଇ ପାରନ୍ତି? ତ ଚାଲ ପିଲାମାନେ, ଏ ପଏମକୁ ଆରମ୍ଭ କରିବା ଏବଂ ଜାଣିବା ଯେ ଗୋଟେ କଣ୍ଟାର ଅଭାବରୁ ଜଣେ ରାଜା କିପରି ତାଙ୍କର ରାଜ୍ୟକୁ ହରାଇଥିଲେ। ତ ମୁଁ ପ୍ରଥମେ ଏ କବିତାକୁ ରିସାଇଟ୍ କରିବି, ତୁମେମାନେ ଶୁଣ। For want of a nail, the shoe was lost. For want of a shoe, the horse was lost. For want of a horse, the rider was lost. For want of a rider, the battle was lost. For want of a battle, the kingdom was lost. And all for the want of a horseshoe nail. ତ ମୁଁ ପ୍ରଥମେ ଏହାର ଭାବାର୍ଥକୁ ଏବେ ଜାଣିବା। For want of a nail, want of ର ଅର୍ଥ ଅଭାବରୁ, ନେଲ୍ର ଅର୍ଥ ହେଲା କଣ୍ଟା। For want of a nail, ଗୋଟେ କଣ୍ଟାର ଅଭାବରୁ, the shoe was lost. Shoe କହିଲେ ଘୋଡ଼ା ପାଦ ତଳେ ଥିବା ଗୋଟେ ନାଲ। The shoe was lost. Lost ଅର୍ଥ ହେଲା କ'ଣ ନା ହଜିଗଲା। ତୁମେ ପିଲାମାନେ ଜାଣିଥିବ, ପ୍ରତ୍ୟେକ ଘୋଡ଼ାର ପାଦ ତଳେ ଏପରି ଗୋଟେ ନାଲ ଦିଆଯାଇଥାଏ, ତାକୁ ସୁ ବୋଲି କୁହାଯାଏ। ଏ ନାଲରେ ଥିବା କଣା ଗୁଡ଼ିକରେ ନେଲ୍କୁ ଅର୍ଥାତ୍ କଣ୍ଟାକୁ ଫିକ୍ସ କରାଯାଏ, ଯାହାଦ୍ୱାରା ଘୋଡ଼ା ଦ୍ରୁତ ଗତିରେ ଦୌଡ଼ିପାରେ। ତ କ'ଣ ହେଲା ନା, for want of a nail, ଏ ନେଲ୍ର ଅଭାବରୁ, the shoe was lost, ଘୋଡ଼ାର ପାଦ ତଳେ ଥିବା ଏ ନାଲଟି ହଜିଗଲା। For want of a shoe, ଏ ସୁର ଅଭାବରୁ, the horse was lost, ଘୋଡ଼ାଟି ହଜିଗଲା। ନାହିଁ ତ ଲଷ୍ଟ କହିଲେ ଘୋଡ଼ାଟି ଅକାମୀ ହେଇଗଲା, ବେକାର ହେଇଗଲା, କାରଣ ନାଲ ନଥିଲେ ଘୋଡ଼ା ଭଲସେ ଦୌଡ଼ିପାରେ ନାହିଁ। For want of a horse, the rider was lost. For want of a horse, ଗୋଟେ ଘୋଡ଼ାର ଅଭାବରୁ, the rider was lost. Rider କହିଲେ ଘୋଡ଼ା ଚଢ଼ାଳି, ଯେ ଘୋଡ଼ାକୁ ଚଲାଏ। The rider was lost. Lost ଅର୍ଥ କ'ଣ ଏଠି ନା ଘୋଡ଼ା ଚାଳକଟି ବା ଘୋଡ଼ା ଚଳାଳିଟି ଅକାମୀ ହେଇଗଲା ବା ବେକାର ହେଇଗଲା। For want of a rider, the battle was lost. ଗୋଟେ ଘୋଡ଼ା ଚାଳକର ଅଭାବରୁ, ବେଟେଲ କହିଲେ ଯୁଦ୍ଧ, ଯୁଦ୍ଧଟି ହାରିବାକୁ ପଡ଼ିଲା। For want of a battle, the kingdom was lost. For want of a battle, ଗୋଟେ ଯୁଦ୍ଧ କାରଣରୁ, the kingdom was lost. Kingdom କହିଲେ ରାଜ୍ୟ, ରାଜ୍ୟଟି ହରାଇବାକୁ ପଡ଼ିଲା। And all for the want of a horseshoe nail. ଏ ସବୁ ଯାକ କାହା ଯୋଗୁଁ ହେଲା ନା ଏ ହର୍ସ ସୁ ନେଲ୍, ଗୋଟେ ଘୋଡ଼ାର ପାଦ ତଳେ ଲାଗୁଥିବା ନାଲର କଣ୍ଟା ଯୋଗୁଁ ଏସବୁ ହେଲା। ନାଇଁ କି ବୋଲେ? ଦେଖ, ଯଦି କଣ୍ଟା ଥାନ୍ତା ତାହେଲେ ସୁ ହଜିବାକୁ ପଡ଼ିନଥାନ୍ତା। ଯଦି ସୁ ଥାନ୍ତା ତାହେଲେ ଘୋଡ଼ାଟି ଅକାମୀ ହେଇନଥାନ୍ତା। ଯଦି ଘୋଡ଼ା ଥାନ୍ତା ତାହେଲେ ଘୋଡ଼ା ଚାଳକଟି ଅକାମୀ ହେଇନଥାନ୍ତେ। ଏବଂ ଯଦି ଚାଳକ ଥାନ୍ତେ, ଯୁଦ୍ଧକୁ ହାରିବାକୁ ପଡ଼ିନଥାନ୍ତା। ଏବଂ ଯୁଦ୍ଧକୁ ନ ହାରିଥିଲେ ରାଜା ତାଙ୍କର ରାଜ୍ୟକୁ ହରାଇବାକୁ ପଡ଼ିନଥାନ୍ତା। ତ ଏ ସବୁ ହେଇଛି କାହା ଯୋଗୁଁ ନା ଏ ହର୍ସ ସୁ ନେଲ୍, ଗୋଟେ ଘୋଡ଼ାର ପାଦ ତଳେ ଲାଗୁଥିବା ନାଲର କଣ୍ଟାର ଅଭାବରୁ ଏସବୁ ହେଲା। ତ ଚାଲେ ଆର ଏ ପାଠର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା।
First question, why was the shoe lost? କ'ଣ ପାଇଁ ସୁଟି ହଜିଗଲା ବା ନାଲଟି ହଜିଗଲା? କିଏ କହିପାରିବେ? Yes, the shoe was lost for the want of a nail. ସୁଟି କ'ଣ ପାଇଁ ହଜିଗଲା ନା ଗୋଟେ ନେଲ୍ର ଅଭାବ, ଗୋଟେ କଣ୍ଟାର ଅଭାବ। Second question, why was the horse lost? କ'ଣ ପାଇଁ ଘୋଡ଼ାଟି ହଜିଗଲା ବା ଘୋଡ଼ାଟି ଅକାମୀ ହେଇଗଲା, ବେକାର ହୋଇଗଲା? ଏହାର ଆନ୍ସର ହେଲା, the horse was lost for the want of a shoe. The horse was lost, ଘୋଡ଼ାଟି ଅକାମୀ ହେଇଗଲା ବା ବେକାର ହେଇଗଲା କ'ଣ ପାଇଁ ନା for the want of a shoe, ଗୋଟେ ନାଲର ଅଭାବରୁ ଅକାମୀ ହେଇଗଲା। Third question, why was the rider lost? କ'ଣ ପାଇଁ ଘୋଡ଼ା ଚାଳକଟି ବେକାର ହୋଇଗଲା? କିଏ କହିପାରିବେ ଆର answer? Yes, the rider was lost for the want of a horse. ତ ଘୋଡ଼ାର ଅଭାବରୁ ସେ ଘୋଡ଼ା ଚାଳକଟି ବେକାର ହୋଇଗଲେ। Fourth question, why was the battle lost? କ'ଣ ପାଇଁ ଯୁଦ୍ଧଟି ହାରିବାକୁ ପଡ଼ିଲା? ୟେସ୍, ତାର ଆନ୍ସର ହେଲା, the battle was lost for the want of a horse. ତ ସେ ଘୋଡ଼ାର ଅଭାବରୁ ଯୁଦ୍ଧଟିକୁ ହାରିବାକୁ ପଡ଼ିଲା। Fifth question, why was the kingdom lost? କ'ଣ ପାଇଁ ରାଜ୍ୟ ହରାଇବାକୁ ପଡ଼ିଲା ନା the kingdom was lost for the want of a battle. ସେ ଯୁଦ୍ଧ କାରଣରୁ ରାଜାକୁ ତାଙ୍କର ରାଜ୍ୟ ହରାଇବାକୁ ପଡ଼ିଲା। Sixth question, mark the order of nail, shoe, horse, etcetera. Is the order from the less important to more important things or from the more important to less important things? ଏଠି କ'ଣ କ୍ୱେଶ୍ଚିନ୍ କରିଛି ନା ନେଲ୍, ସୁ, ହର୍ସ ଏ ତିନିଟା ଯୋଉ ସଜା ଯାଇଛି, ଏଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବସ୍ତୁରୁ, ଆବଶ୍ୟକ ବସ୍ତୁରୁ କମ୍ ଆଡ଼େ ସଜା ହେଇଛି ନା କମ୍ ଆବଶ୍ୟକତା ଠାରୁ ଅଧିକ ଆଡ଼େ ସଜା ଯାଇଛି? କିଏ କହିପାରିବ? ନେଲ୍ କଣ୍ଟା, ସୁ ନାଲ, ହର୍ସ। ୟେସ୍, ଏଟାକୁ କେମିତି ସଜା ଯାଇଛି ନା from less important to more important. Nail ଠାରୁ ସୁ ଅଧିକ ଇମ୍ପୋର୍ଟାଣ୍ଟ, ସୁ ଠାରୁ ହର୍ସ ଅଧିକ ଇମ୍ପୋର୍ଟାଣ୍ଟ, ରାଇଟ୍? ତାପରେ ଚାଲ ସେସନ୍ 2ର ଟୁ ପାର୍ଟକୁ କରିବା। ଏଠି କିଛି MCQ question ଅଛି, ତୁମେମାନେ ତାର ଆନ୍ସର ଦେବେ। ପ୍ରଥମ କ୍ୱେଶ୍ଚିନ୍ ହେଲା, the shoe was lost for the want of a dash. The shoe was lost, ନାଲଟି ହଜିଗଲା କାହା ଯୋଗୁଁ? For the want of a dash, କାହାର ଅଭାବ? Yes, the shoe was lost for the want of a nail, right? ତ ଆର ଠିକ ଆନ୍ସର ହେଲା କୋଉଟା? Answer D, nail. Second question, the horse was lost for the want of a dash. The horse was lost, ଘୋଡ଼ାଟି ଅକାମୀ ବା ବେକାର ହୋଇଗଲା for the want of dash, କାହାର ଅଭାବ? Yes, shoe. ଏହାର ଆନ୍ସର ହେଲା shoe. Third question, for the want of a battle the dash was lost. ଗୋଟେ ଯୁଦ୍ଧ ଯୋଗୁଁ କ'ଣ ହରାଇବାକୁ ପଡ଼ିଲା? Yes, D, the kingdom. ଯୁଦ୍ଧ ଯୋଗୁଁ ରାଜ୍ୟ ହରାଇବାକୁ ପଡ଼ିଥିଲା। All were lost only for a dash. ସବୁ ଗୁଡ଼ିକ ହରାଇବାକୁ ପଡ଼ିଲା କାହା ଯୋଗୁଁ? Yes, horse, shoe, nail. Answer ହେଉଛି ବି, ହର୍ସ, ସୁ, ନେଲ୍, ଘୋଡ଼ାର ନାଲରେ ଲାଗୁଥିବା କଣ୍ଟା। Fifth question, which of the following two together? ଏମାନଙ୍କ ଭିତରୁ କେଉଁଟା ଏକାଠି? ନେଲ୍ ଆଣ୍ଡ ହର୍ସ ନା ନେଲ୍ ଆଣ୍ଡ ରାଇଡର ନା ରାଇଡର ଆଣ୍ଡ the kingdom ନା ହର୍ସ ଆଣ୍ଡ ରାଇଡର? ତ ତୁମେମାନେ ଏହାର ଆନ୍ସର ଦେବ ଆଉ ବଳକା ଥିବା ଆକ୍ଟିଭିଟିକୁ କରିବ। ଆଜି ପାଇଁ ଏତିକି। Thanks for watching.